ସବୁ ପଇସାକୁ ଧରିକିରି ପଳେଇଲା। ଇନ୍ଦିରାବାସ ଘର ଗୋଟେ ଆସିଥିଲା, ସେ ପଇସାକୁ ଧରିକିରି ସେ ପଳେଇଲା। ନେଇକି କହୁଛି ମୁଁ ଘର କରିବି ନାହିଁ କି କିଛି ନାହିଁ, ତମେ ମୋର କେହି ନୁହେଁ କି ମୁଁ ତମର କେହି ନୁହେଁ।
ତିନି ପୁଅ ଜନ୍ମ କରିଥିଲୁ, କିନ୍ତୁ ଆମ ଦୁଃଖ କେହି ବୁଝୁନାହାନ୍ତି। ସାନ ପୁଅଟାକୁ ସାନ ଭାଇକୁ ଦାନ କରିଦେଇଥିଲୁ। ବଡ଼ ପୁଅ 5 ବର୍ଷ ହେବ ନିଜ ସ୍ତ୍ରୀ ପିଲାଙ୍କୁ ନେଇ ବାହାରକୁ ଚାଲିଗଲା। ଆଉ ଏବେ ମଝିଆ ପୁଅ ବି ଦାଉ ସାଜୁଛି। ଦୁଃଖୀ ମଣିଷଟିର ଦୁଃଖର କାହାଣୀ, ଯାହାଙ୍କର ସବୁ ଥାଇ ବି ଆଜି କେହି ନାହାନ୍ତି। ତିନି ତିନିଟି ଭେଣ୍ଡିଆ ପୁଅ ଥାଇ ବି ଆଜି ଏ ବୁଢ଼ା ବାପା ମା ଦିଟା ପୁରା ବେସାହାରା। ଆହାପଦେ କହିବାକୁ ବି କେହି ନାହିଁ। ଭଙ୍ଗା ଦଦରା ଘର ଉପରେ ପୁଣି ଢଙ୍କା ଯାଇଛି ଜରିପାଲ। ଘର ଭିତରର ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ଚାରିଆଡ଼େ ଖୋଲାମେଲାରେ ପଡ଼ିଛି ଜିନିଷପତ୍ର। ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ଏ ବୃଦ୍ଧ ଦମ୍ପତି।
ତିନୋଟି ପୁଅ, ତିନିଟି ପୁଅରୁ ଗୋଟିଏ ପୁଅ ମୋ ସାନ ଭାଇକି ଦାନ କରିଦେଇଛି। ଆଉ ଦୁଇ ପୁଅରୁ ଗୋଟିଏ ପୁଅ ମୋର ବାହାଚୁଡ଼ା ହେଇକି ସେ ତାର ବାହାରେ ରହୁଛି, ତା ସହିତ ମୋର ସମ୍ପର୍କ ବି ନାହିଁ। ଏ ଯେଉଁ ମଝିଆ ପୁଅ, ତା ପାଠ ସାଠ ପଢ଼େଇଥିଲି, ଘର ଦ୍ୱାର ଜମିବାଡ଼ି ମୋର ସ୍ତ୍ରୀର ଯେତିକି ଥିଲା ସବୁ ଅଳଙ୍କାର ବିକି ଦେଇଛି, ବିକିକି ତାକୁ ପାଠ ପଢ଼େଇଲି। ତେଣୁ ଆମେ ବଞ୍ଚିବୁ କେମିତି? ଆମର ସବୁ, ଆମର ତ ଜମିବାଡ଼ି ଆଉ ନାହିଁ କିଛି, ଜମିବାଡ଼ି ଆମେ ଭୂମିହୀନ। ହୁଏତ ରେସନ କାର୍ଡ଼ଟା ବି କଟିଯିବା, ସେ ବ୍ଲକରେ କହୁଥିଲେ ରେସନ କାର୍ଡ଼ ବି କଟିଯିବ। ତେଣୁ ଆମେ ବୁଢ଼ା ବୁଢ଼ୀଟା ବଞ୍ଚିବୁ କେମିତି?
ଦିନେ ଆଶା ଥିଲା ପରିଣତ ବୟସରେ ପୁଅମାନେ ସାହାରା ହେବେ, ହାତ ଧରି ବାଟ ଚଲାଇ ନେବେ। ହେଲେ ସେଇ ଅଯୋଗ୍ୟ ପୁଅମାନଙ୍କ ପାଇଁ ବାପା ମା ଆଜି ବୋଝ ପାଲଟି ଯାଇଛନ୍ତି। ସେଇଥିପାଇଁ ତ ଏ ଦୟନୀୟ ଅବସ୍ଥାରେ ବାପା ମାଙ୍କୁ ଟିକେ ପଚାରୁନାହାନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଆନନ୍ଦପୁର ଥାନା ବାଉଁଶଗଡ଼ ପଞ୍ଚାୟତ ବାଙ୍ଖଡ଼ି ଗ୍ରାମରେ। ବାଙ୍ଖଡ଼ି ଗ୍ରାମର ଗୋଲକ ବିହାରୀ ପାତ୍ର ପରିବାର କହିଲେ ସ୍ତ୍ରୀ ସାବିତ୍ରୀ ପାତ୍ର, ତିନି ପୁଅ ଆଉ ଦୁଇ ଝିଅକୁ ନେଇ ତାଙ୍କ ସଂସାର। ଦୁଇ ଝିଅଙ୍କୁ ବାହା ଦେବା ପରେ ଏହି ଘର ପାଲଟିଛି ସେମାନଙ୍କ ଠିକଣା। ଏତିକିରେ ସରିନି ସେମାନଙ୍କ ଦୁଃଖ। ଘର ଖଣ୍ଡିଏ ତୋଳିବା ପାଇଁ ଆସିଥିଲା ଆବାସ ଟଙ୍କା, ହେଲେ ମଝିଆ ପୁଅ ସେ ଟଙ୍କାକୁ ନେଇ ଏବେ ଫେରାର। ମୁଣ୍ଡ ଗୁଞ୍ଜିବାକୁ କେବଳ ଭରସା ଏ ଜରିପାଲ। ପରିଣତ ବୟସରେ ରହିବା ପାଇଁ ଘର ନାହିଁ, ରୋଜଗାର କରିବାକୁ ଦେହରେ ଆଉ ବଳ ନାହିଁ। ଖାଇବେ କ'ଣ, ଚଳିବେ କିପରି? ଏହିସବୁ ମୌଳିକ ସମସ୍ୟା ନେଇ ଏମାନେ ଚିନ୍ତିତ ଥିବାବେଳେ ବୋଝ ଉପରେ ନଳିତା ବିଡ଼ା ହୋଇଛି ବଡ଼ ପୁଅର ଚାକିରି।
ଆଉ ମୋତେ ଏଇ ପୁଅମାନେ ସବୁ ପଳେଇଲେ। ଆଉ ଯୋଉ ପୁଅକୁ ଆଶା କରୁଥିଲି, ସେ ପୁଅ ଘର ଫର ଭାଙ୍ଗି ଦେଇକି ସବୁ ପଇସାକୁ ଧରିକିରି ପଳେଇଲା। ଇନ୍ଦିରାବାସ ଘର ଗୋଟେ ଆସିଥିଲା, ସେ ପଇସାକୁ ଧରିକିରି ସେ ପଳେଇଲା। ନେଇକି କହୁଛି ମୁଁ ଘର କରିବି ନାହିଁ କି କିଛି ନାହିଁ, ତମେ ମୋର କେହି ନୁହେଁ କି ମୁଁ ତମର କେହି ନୁହେଁ।
ସେ ତ ସାର୍ ବାପା ମାଆଙ୍କୁ ଖାଇତେ ପିଇତେ ଦଉନାହାନ୍ତି, କିଛି ନାହିଁ। ଘର ଭାଙ୍ଗିଦେଲା, ଇନ୍ଦିରାବାସ ଘର ଆସିଥିଲା, ସେ ପଇସାକୁ ବି ନେଇଗଲା। ଏବେ କହୁଛି ଯେ ମୁଁ ଘର କରିବି ନାହିଁ, ମୋର କ'ଣ କରିବା କଥା କର, ତମେ ମୋର କେହି ନୁହେଁ। ନା ସାର୍, ଭତ୍ତା ବି ମିଳୁନି। ସାର୍ ଚାକିରି କରୁଛନ୍ତି ବୋଲି ଆମକୁ ଭତ୍ତା ମିଳୁନି କି ଆମର ସୁଭଦ୍ରା ପଇସା ବି ସୁଦ୍ଧା ଆସୁନି। ମୋର ନାହିଁ, ମୋ ବୋଉର ନାହିଁ କି ମୋ ଭଉଣୀର ବି ସୁଦ୍ଧା ସୁଭଦ୍ରା ପଇସା ଆସୁନି।
ଏନେଇ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହି ନିରୀହ ବେସାହାରା ଦମ୍ପତିଙ୍କ ବଞ୍ଚିବାର ଉପାୟ ବାହାର କରିବା ସହ ନିର୍ଯାତନା ଦେଉଥିବା ପୁଅ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଭିଯୋଗ ହୋଇଛି। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।